ଖାଇବା ଭିତରେ ପନିପରିବାର ଦର ଯେମିତି ଆକାଶ ଛୁଆଁ ହେଲାଣି, ଲାଗୁଛି କାର୍ତ୍ତିକ ମାସରେ ଖାଉଟିଙ୍କ ପକେଟକୁ ସିଧା ମାଡ଼ ହେଉଛି। ଯେମିତି ଆଜିଠୁ ରସୁଣ ଆଉ କେହି ଖାଇବେନି। କାର୍ତ୍ତିକ ମାସ ପାଇଁ ନୁହେଁ, ବରଂ ତାର ଅତ୍ୟଧିକ ଦର ପାଇଁ। ଦେଖିବାକୁ ଗଲେ ସମସ୍ତଙ୍କୁ କନ୍ଦାଇଲାଣି ରସୁଣ। ଖାଉଟିଙ୍କୁ କଲବଲ କରୁଛି ରସୁଣ। ଚାହିଁଲେ ବି ଆଉ ହାତ ମାରି ହଉନି। ବଢ଼ି ଚାଲିଛି ହୁ ହୁ ରେଟ୍। ସବୁ ପରିବାଠୁ ଅଧିକ ଦର ରହିଛି ରସୁଣର। ଆଜ୍ଞା, ବର୍ତ୍ତମାନ ରସୁଣ ଦାମ ପୁଣି ଲୋକଙ୍କୁ କଷ୍ଟ ଦେଇଛି। 15 ଦିନ ଭିତରେ ରସୁଣ ଦର ଆକାଶ ଛୁଆଁ, ଯାହା କଳ୍ପନା ବାହାରେ। କେତେବେଳେ ପିଆଜ ତ କେତେବେଳେ ରସୁଣ, ଏଭଳି ଖାଉଟିଙ୍କୁ କନ୍ଦାଇ ଚାଲିଛି ଦର ବୃଦ୍ଧି। ଏ ରସୁଣ ଦର ଯାହା ହେଲାଣି, ଖାଉଟି 100 ଗ୍ରାମ କିଣିବା ବେଳେ ବି ଅନେକ ଥର ଚିନ୍ତା କରୁଛନ୍ତି। ଆଉ ରସୁଣ କେହି ଖାଇବେନି ବୋଲି କହିଲେଣି ଗ୍ରାହକ। କିଲୋ ପିଛା 40-50ରୁ 500 ଟଙ୍କା ହେଲାଣି। ବଜାରରେ ରସୁଣ ପ୍ରାୟ ଗାୟବ ହେବା ସ୍ଥିତିରେ। ଯାହା କିଛି ରସୁଣ ମିଳୁଛି, ସେଥିରେ ହାତ ମାରି ହେଉନି। ଦାମ ଶୁଣି ଲୋକେ କିଣିବାକୁ ଯିବାକୁ ଡରୁଛନ୍ତି। ଏବେ କିଲୋ ପିଛା 400ରୁ 500 ଟଙ୍କାରେ ବିକ୍ରି ହେଉଛି ରସୁଣ। ଚିକେନ ପ୍ରାଇସ୍ ଠାରୁ ବି ଅଧିକ ରେଟ୍ ରହିଛି। କେମିତି ଲୋକ ଏବେ କାର୍ତ୍ତିକ ମାସରେ ନିରାମିଷ ପାଳିବେ, ତାହା ବି ଚିନ୍ତାର ବିଷୟ।